ମାଲକାନଗିରି ଜିଲ୍ଲାରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ ଗୋଟିଏ ସ୍ଥାନୀୟ ପଜିଟିଭ୍ କେସ୍ ହୋଇଥିବାରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଅଞ୍ଚଳକୁ ସଟଡାଉନ କରାଯାଇଥିବା ବେଳେ ଆସନ୍ତା ଜୁଲାଇ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ପୌର ପରିଷଦକୁ ସମ୍ପୂର୍ଣ୍ଣ ଭାବେ ସଟଡାଉନ କରାଯିବା ସହ ମେଡିକାଲ ଛକଠାରୁ ଆଇଏମ୍ଏସ୍ଟି ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ମାଲକାନଗିରି ପୌର ପରିଷଦ ନିକଟରେ ଥିବା ସଙ୍ଗରୋଧ କେନ୍ଦ୍ରରୁ ସର୍ବାଧିକ 36 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 29 ଜଣ ବିଏସ୍ଏଫ୍ ଯବାନ ହୋଇଥିବା ବେଳେ ଅନ୍ୟ 4 ଜଣ ସଙ୍ଗରୋଧରେ ରହିବା ସହ ଆଉ 3 କୋରୁକୋଣ୍ଡା ବ୍ଲକରେ ଗୃହ ସଙ୍ଗରୋଧରେ ରହିଥିଲେ। ଗତକାଲି ଆଉ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 106 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 52 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଏବେ ବି 54 ଜଣ ଆକ୍ରାନ୍ତ ଚିକିତ୍ସା ହେଉଥିବା ସୂଚନା ମିଳିଛି।
ମାଲକାନଗିରି ଜିଲ୍ଲାରେ ଆଜି 10 ଜଣେ କରୋନା ରୋଗ ଆକ୍ରାନ୍ତ ଚିହ୍ନଟ ସହିତ ମୋଟ ସଂଖ୍ୟା 106କୁ ପହଞ୍ଚି ଯାଇଛି। ଏହା ଭିତରେ 52 ଲୋକ ରିକଭରି କରିଛନ୍ତି ଏବଂ 56 ଲୋକ ଏବେ ଅଣ୍ଡର ଟ୍ରିଟମେଣ୍ଟ ରହିଛନ୍ତି। ଏହା ଭିତରେ ମୁଖ୍ୟତଃ ଯେଉଁ ଅନ୍ୟ ରାଜ୍ୟରୁ ଆସିଥିବା ଲୋକ ଅଛନ୍ତି ଏବଂ କିମ୍ବା ତାଙ୍କର ସହିତ କଣ୍ଟାକ୍ଟରେ ଆସିଥିବା ସର୍ଭିସ୍ ପ୍ରୋଭାଇଡ଼ର ମାନେ ଯେଉଁ ଟିଏମ୍ସିରେ ତାଙ୍କୁ ସର୍ଭିସ୍ ଯୋଗାଉଥିଲେ, ସେମାନେ ରହିଛନ୍ତି। ତା ସହିତ ଆଜି ଗୋଟେ ଲୋକାଲ କେସ୍ ମାଲକାନଗିରି ଟାଉନରେ ଚିହ୍ନଟ ହେଇଛନ୍ତି। ସେଥିପାଇଁ ଆମେ ଏରିଆକୁ containment and buffer zone declare କରିଛୁ, ମେଡ଼ିକାଲ ଛକଠୁ ଆଇଏମ୍ଏସ୍ଟି ସ୍କୁଲ ପର୍ଯ୍ୟନ୍ତ ଏବଂ ବାଲିମେଲା ଛକଠୁ କେନାଲ ରାସ୍ତା ପର୍ଯ୍ୟନ୍ତ। ଏବଂ ଏହା ଭିତରେ ଯେଉଁ ବି କ୍ୱାର୍ଟର୍ସ କିମ୍ବା ରେସିଡେନ୍ସେସ୍ ଲୋକଙ୍କ ରହିଛି, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ସେମାନେ ଆଉ ଯିବା ଆସିବା ବେଶୀ କରିବେ ନାହିଁ। ତାଙ୍କର ଇଣ୍ଟେନ୍ସିଭ୍ କଣ୍ଟାକ୍ଟ ଟ୍ରେସିଂ, ସର୍ଭେଲେନ୍ସ ଇଏ ସବୁଟା ଆମେ ଆରମ୍ଭ କରିଛୁ। ଆଣ୍ଡ ଦରକାର ପଡ଼ିଲେ, ଯେମିତି କାହାର ଯଦି କିଛି ସିମ୍ପଟମ୍ ଆସିବ କି କ'ଣ ହେବ, ତାଙ୍କର ସାମ୍ପଲ୍ସ ଆମେ ଡ୍ର କରିବୁ। ଆମର medical team, municipality team and police, law and order ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ସେଠିକି ରହିଯାଇଛି। ବ୍ୟାରିକେଡ଼ିଂ ଅନ୍ୟ ସବୁ କରିଦିଆଯାଇଛି। ମୁଁ ଲୋକକୁ ଅନୁରୋଧ କରିବି, ଏ ସମୟରେ ପ୍ରଶାସନକୁ ସବୁ ସାହାଯ୍ୟ କରିବେ। ଇଏ ସବୁ ପଦକ୍ଷେପ ଆପଣଙ୍କ ସୁରକ୍ଷା ପାଇଁ ନିଆଯାଉଛି ଏବଂ ଏ ସମୟରେ ପ୍ୟାନିକ୍ କରିବେ ନାହିଁ ଆଣ୍ଡ ପ୍ରଶାସନକୁ ସହଯୋଗ କରି ଆମେ ଇଏ କୋଭିଡ଼ ରୋଗ ସହିତ ମୁକାବିଲା କରିବା, ଆମ ଟାଉନକୁ ସୁରକ୍ଷିତ ରଖିବା। ସମସ୍ତଙ୍କୁ ପୁଣି ଅନୁରୋଧ, ସାମାଜିକ ଦୂରତାର ଯେଉଁ ନିୟମ କାନୁନ ରହିଛି, ସେଟାକୁ ସମସ୍ତେ ପାଳନ କରନ୍ତୁ, ମାସ୍କର ବ୍ୟବହାର କରନ୍ତୁ। ଯେତେବେଳେ ଆପଣ କଥା ହେଉଛନ୍ତି, ସେତେବେଳେ ନିଶ୍ଚୟ ଆପଣଙ୍କ ମୁହଁରେ ମାସ୍କ ରହିବା କଥା। 2 ମିଟର ଡିଷ୍ଟାନ୍ସ, 2 ମିଟରର ଡିଷ୍ଟାନ୍ସ ସବୁବେଳେ ଆପଣ ଲୋକଙ୍କ ସହିତ ମେଣ୍ଟେନ୍ କରିବେ। ଅତି ଆବଶ୍ୟକ ଥିଲେ ହିଁ ଆପଣ ଘରରୁ ବାହାରିବେ କିମ୍ବା ଘରରୁ ନହେଲେ ଘରରୁ ବାହାରିବେ ନାହିଁ। ଏସବୁ ନିୟମର ଆପଣ ପାଳନ କରନ୍ତୁ ଏବଂ ଆମର ମାଲକାନଗିରି ସହରକୁ, ମାଲକାନଗିରି ଜିଲ୍ଲାକୁ ଇଏ ରୋଗର ମୁକାବିଲା କରିବା ପାଇଁ ପ୍ରସ୍ତୁତ କରନ୍ତୁ। ଧନ୍ୟବାଦ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।